ଅଲ ଓଡିଶା ପେନସନ ଆସୋସିଏସନ ଜଗତସିଂହପୁର ପକ୍ଷରୁ ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣ ଧାରଣା। ଅଲ ଓଡିଶା ପେନସନସ ଆସୋସିଏସନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଚାରି ଦଫା ଦାବି ନେଇ ଜଗତସିଂହପୁର ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଶାଖା ସଭାପତି କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ପେନସନ ହିତାଧିକାରୀମାନେ ଧାରଣାସ୍ଥଳରେ ଉପସ୍ଥିତ ରହି ସରକାର ପେନସନ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା, ସର୍ବନିମ୍ନ ପେନସନ 1000ରୁ 9000 ଟଙ୍କାକୁ ବୃଦ୍ଧି କରିବା ସହିତ ଇପିଏଫ୍ ବୃଦ୍ଧି କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଓ ସାମାଜିକ ନିରାପତ୍ତା ପ୍ରଦାନ କରିବା ଆଦି ଦାବି ନେଇ ଏକ ଦାବିପତ୍ର ଜ଼ିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ବିଭୂତିଭୂଷଣ ପରିଜା, ରାମଚନ୍ଦ୍ର ପାତ୍ର, କୈଳାସ ଚନ୍ଦ୍ର ରାୟ, ସରୋଜ କୁମାର ମହାନ୍ତି, ଶିବରାମ ଦାସ, ସୌଦାମିନୀ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ଅଲ ଓଡ଼ିଶା EPI pension ଆସୋସିଏସନର ଜଗତସିଂହପୁର ବ୍ରାଞ୍ଚର ସଭାପତି। ଦ୍ୱିତୀୟରେ ଅଲ ଓଡ଼ିଶା EPI pension ଆସୋସିଏସନର ଷ୍ଟେଟ୍ ଶାଖାର ଅର୍ଗାନାଇଜିଂ ସେକ୍ରେଟାରୀ।
କ'ଣ ଆଜିର ଯେଉଁ ଧାରଣା ଦିଆହେଇଛି, ଆପଣ ଦେଇଛନ୍ତି, ତାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଉଛି ଗୋଟିଏ। ପ୍ରଥମ କଥା ହେଲା, କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଆମର ବର୍ଦ୍ଧିତ ପେନ୍ସନ୍କୁ ବନ୍ଦ କରି ରଖିଛନ୍ତି। 2014 ମସିହାରେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେବା ସମୟରେ ଆମର ମିନିମମ୍ ପେନ୍ସନ୍କୁ 1000 ଟଙ୍କା କରି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆମେ ଏହାଦ୍ୱାରା ଦୀର୍ଘ ଦିନ ଧରି ଏଇ କାହାକୁ ବୃଦ୍ଧି କରିବା ପାଇଁ, 1000 ଟଙ୍କାରୁ 9000 କରିବା ପାଇଁ ଆମେ ଦାବି କରି ଆସୁଅଛୁ। ତତ୍ସହିତ ସୁପ୍ରିମକୋର୍ଟରେ ଆମର ମଧ୍ୟ କେସ୍ କରାଯାଇଥିଲା ଅଲ୍ ଇଣ୍ଡିଆ ସ୍ତରରେ, ଯେଉଁଟାକି ସେଇଟା ଫଇସଲା ହେଇଯାଇଛି, ଆଜିକି ବର୍ଷେ ପାଖାପାଖି ହେଇଯିବ। ତେଣୁ ସେଇଟାକୁ ମଧ୍ୟ ଲାଗୁ କରିବା ପାଇଁ ପେନ୍ସନ୍, ବର୍ଦ୍ଧିତ ପେନ୍ସନ୍, ଯେଉଁମାନେ ହାୟର ପେନ୍ସନ୍ ପାଇବେ, ଯେଉଁମାନେ ଅଧିକା ଦରମାରେ ଅଛନ୍ତି, ସେମାନଙ୍କୁ ଅଧିକା ପେନ୍ସନ୍ ଦେବା ମଧ୍ୟ ସୁପ୍ରିମକୋର୍ଟର ବିଚାରରେ ଫଇସଲା ହେଇଛି, ତାକୁ ମଧ୍ୟ ଅଟକେଇ ରଖିଛନ୍ତି। ତତ୍ସହିତ ମହଙ୍ଗା ଭତ୍ତା ମଧ୍ୟ ଆମକୁ ଦେବା ପାଇଁ।
IPF ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଶାଖାର। ଆମର ମୁଖ୍ୟତଃ ହେଉଛି ଚାରୋଟି ଦାବି। ପ୍ରଥମ ଦାବି ହେଲା 9000 ଟଙ୍କା ପ୍ଲସ୍ ତାକୁ ଡିଏ ସାଙ୍ଗରେ ଆଡ଼ିସନ୍ କରାଯାଉ। ଦ୍ୱିତୀୟ ଦାବି ହେଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଭାରତ ସ୍ୱାସ୍ଥ୍ୟ ସେବା ଯୋଜନାରେ ଆଡ଼ିସନ୍ କରାଯାଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଡ଼ିସନ୍ କରାଯାଉ।
କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
3 ନମ୍ବର ହେଲା, ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ସାରା ଭାରତବର୍ଷରେ 19 କୋଟି 33 ଲକ୍ଷ ଲୋକ କାମ କରୁଛନ୍ତି। ତା ଭିତରୁ 8 ଲକ୍ଷ ଲୋକକୁ ମାତ୍ର ମେମ୍ବର କରାଯାଇଛି ଏବଂ ତାଙ୍କଠାରୁ ମେମ୍ବରସିପ୍ ଆଦାୟ କରାଯାଉଛି। ସେଇଟା କେନ୍ଦ୍ର ସରକାର, ଭାରତ ସରକାର ପାଖରେ ଜମା ରହୁଛି। ଆଉ 19 କୋଟି 33 ଲକ୍ଷରୁ ବାଦ ବାକି ଯେଉଁମାନେ ରହିଲେ, ସେମାନଙ୍କୁ ମେମ୍ବରସିପ୍ କରାଯାଉ। ମେମ୍ବରସିପ୍ କରାଯାଇକି ସେମାନଙ୍କ ଠାରୁ ମଧ୍ୟ ପଇସା କଲେକ୍ସନ୍ କରାଯାଉ ଏବଂ ଯେଉଁଟା ଭାରତ ସରକାର ପାଖରେ ଆମର ଜମା ରହୁଛି, ସେଠି ଜମା ରହୁ ଏବଂ ତାଙ୍କୁ 5000 ଟଙ୍କା ସୋସିଆଲ ସିକ୍ୟୁରିଟି ହିସାବରେ ଦିଆଯାଉ। ଏଇ ଦେଇକିରି ଆମେ ସାରା ଭାରତବର୍ଷରେ ଆମେ ଚାଲିଛୁ। ଇଏ ଯୋଜନା ଆମର ଆରମ୍ଭ ହେଲାଣି 2014 ମସିହା ଠାରୁ। 2014 ମସିହାରୁ ଏ ପର୍ଯ୍ୟନ୍ତ ଆଜିକି 10 ବର୍ଷ ହେଲା। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଆନ୍ଦୋଳନ କରିଛୁ। ସାରା ଭାରତବର୍ଷରେ ହଜାର ଆନ୍ଦୋଳନ କରିଛୁ, ଅର୍ଦ୍ଧନଗ୍ନ ଆନ୍ଦୋଳନ କରିଛୁ, ସାଷ୍ଟାଙ୍ଗ ପ୍ରଣିପାତ ଆନ୍ଦୋଳନ କରିଛୁ, ରାସ୍ତାରୋକ ଆନ୍ଦୋଳନ କରିଛୁ, ସୁପ୍ରିମକୋର୍ଟରେ ଲଢ଼େଇ କରିଛୁ, ହାଇକୋର୍ଟରେ ଲଢ଼େଇ କରିଛୁ। କୋର୍ଟର ଡିସିସନ୍ ହେଉଛି ଏମାନଙ୍କର ପଇସା କେନ୍ଦ୍ର ସରକାରଙ୍କ ପାଖରେ ଜମା ଅଛି। କେନ୍ଦ୍ର ସରକାରକୁ ଏମାନେ କୌଣସି ପଇସା ମାଗୁନାହାନ୍ତି। ଅତିରିକ୍ତ ବଜେଟ୍ ପାଇଁ ମଧ୍ୟ ଏମାନେ କହୁନାହାନ୍ତି। ଏମାନଙ୍କର ଯେଉଁ ପଇସା ଅଛି, ଏମାନଙ୍କ ପଇସାରୁ ଏମାନଙ୍କୁ ପେନ୍ସନ୍ ଦିଆଯାଉ। କିନ୍ତୁ ସରକାର ଆମର କୌଣସି କଥା ପ୍ରେଜେଣ୍ଟ ଟାଇମ୍ ନାଉ କୌଣସି କଥା ଆମର ଶୁଣୁନାହାନ୍ତି।
ଏବେ ୟା ପରେ ଆପଣ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ଅଛି। ଇଏ ସମସ୍ତେ ଟୋଟାଲ ପ୍ରାଇମ୍ ମିନିଷ୍ଟରକୁ ଆମେ ଦୁଇଥର ଦେଖା କରିଛୁ। ପ୍ରାଇମ୍ ମିନିଷ୍ଟରକୁ ଆମେ ଦୁଇଥର ଦେଖା କରିଛୁ।
ଏବେ କ'ଣ କରିବେ ଆଗାମୀ ଦିନ?
ଏବେ ଆମର ସାରା ଭାରତବର୍ଷରେ ଏଇଟା ଠିକ୍ କରାହେଉଛି। ଯଦି ସରକାର 10 ବର୍ଷ ଭିତରେ ଆମର କୌଣସି କଥା ନ ଶୁଣିଲେ, ଆମ ପାଇଁ କିଛି କାମ ନ କଲେ, ଆମେ କିନ୍ତୁ ସାରା ଭାରତବର୍ଷ ସ୍ତରରେ ଗୋଟେ ଡିସିସନ୍ ନେଉଛୁ ଯେ no pension increase or no vote.